ଏଭରଗ୍ରୀନ୍ ଫୋରମ୍ ପକ୍ଷରୁ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଓଡ଼ିଶା ବୈଷୟିକ କନକ୍ଲେଭ୍ ଆୟୋଜିତ ହୋଇଯାଇଛି। ଏହି କନକ୍ଲେଭକୁ ବିପିୟୁଟିର କୁଳପତି ପ୍ରଫେସର ଅମିୟ କୁମାର ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ତାଙ୍କ ବକ୍ତବ୍ୟରେ କହିଥିଲେ, ରାଷ୍ଟ୍ର ନିର୍ମାଣରେ ଇଞ୍ଜିନିୟରମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଫୋରମର ସଭାପତି ଡକ୍ଟର ପ୍ରକାଶ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଆଇଆଇଟି ଦିଲ୍ଲୀର ପ୍ରଫେସର ତପନ କୁମାର ଗାନ୍ଧୀ ଯୋଗ ଦେଇଥିଲେ। ଏହି ଅବସରରେ ଓୟୁଟିଆର୍‌ର କୁଳପତି ପ୍ରଫେସର ବିଭୂତି ଭୂଷଣ ବିଶ୍ୱାଳଙ୍କୁ ତାଙ୍କର ବୈଷୟିକ ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରାଯାଇଥିଲା।
ଏଭରଗ୍ରୀନ୍ ଫୋରମ୍ ବହୁତ ଭଲ ପ୍ରୋଗ୍ରାମ କରିଛନ୍ତି ଏ ବର୍ଷ ଇଞ୍ଜିନିୟର୍ସ ଡେରେ। ଏଥିରେ ଗୋଟେ ଥିମ୍ ଥିଲା କ୍ଲାଇମେଟ୍ ଚେଞ୍ଜ ରୋଲ୍, ଇଞ୍ଜିନିୟର ମାନଙ୍କର ରୋଲ୍ କ'ଣ ରହୁଛି କ୍ଲାଇମେଟ୍ ଚେଞ୍ଜ, ତା ଉପରେ ସମ୍ମିଳନୀ ଥିଲା। ତାପରେ ପିଲାମାନଙ୍କର ଡିଫରେଣ୍ଟ ସବୁ କମ୍ପିଟିସନ୍ସ ଥିଲା। ପିଲାମାନଙ୍କୁ ମାନେ ଆୱାର୍ଡ଼ ସେରେମନି କରାହେଇଥିଲା। ଏଥିରେ ପିଲାମାନଙ୍କର କ'ଣ ପାର୍ଟିସିପେଟ୍ କରିବେ ଡିଫରେଣ୍ଟ ଇଭେଣ୍ଟସରେ ଆଉ ଭଲ ଟେକ୍ନୋକ୍ରାଫ୍ଟ ହେବା ପାଇଁ ସାହାଯ୍ୟ କରିବ ପିଲାମାନଙ୍କୁ। ଯେଉଁଟା ଆମେ ଆଜି କହୁଛେ ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ବୋଲି କହୁଛେ, ପ୍ରୋଜେକ୍ଟ କରିକି ପିଲାମାନେ କେମିତି ଶିଖିବେ, ସେଗୁଡ଼ାକ ପ୍ରୋଗ୍ରାମ କରିଥିଲେ। ଆମର ଡକ୍ଟର ଜେନା ବହୁତ ଭଲ ପ୍ରୋଗ୍ରାମ କରୁଛନ୍ତି, ସୋ that at least ପିଲାମାନେ ମୋଟିଭେଟ୍ ହେବେ ଏଥିରେ। ପ୍ରତ୍ୟେକ ଅନୁଷ୍ଠାନ ଏଭଳିଆ କାର୍ଯ୍ୟକ୍ରମ କରିବା ଦରକାର।
ଅନ୍ୟମାନଙ୍କ ମଧ୍ୟରେ ଏନ୍ଆଇଟିପିପିଆର୍ କୋଲକାତାର ନିର୍ଦ୍ଦେଶକ ଡକ୍ଟର ଦେବୀପ୍ରସାଦ ମିଶ୍ର, ଆଇଆଇଟି ଭୁବନେଶ୍ୱରର ଡକ୍ଟର ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ଆଇଆଇଟିର ନିର୍ଦ୍ଦେଶକ ଡକ୍ଟର ସତ୍ୟବ୍ରତ ମହନ୍ତ, ପାରାଦୀପ ପୋର୍ଟର ଇଞ୍ଜିନିୟର ଚନ୍ଦନ ପାଣିଗ୍ରାହୀ, ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ଡିନ୍ ଡକ୍ଟର ରବି ନାରାୟଣ ଶତପଥୀ, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଡିନ୍ ଡକ୍ଟର ସୁଜାତା ଚକ୍ରବର୍ତ୍ତୀଙ୍କୁ ଓଡ଼ିଶା ଟେକ୍ନୋକ୍ରାଟ୍ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏକ ମଡେଲ ପ୍ରଦର୍ଶନୀ ଓ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
Science Technology Department, Government of Odisha is giving Biju Patnaik.
ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରିଥିଲେ ଏବଂ ବିଭିନ୍ନ ଲୋକଙ୍କର, ଇଞ୍ଜିନିୟରମାନଙ୍କର ଇନ୍ ପର୍ଟିକୁଲାର ସେମାନଙ୍କ ଆଚିଭମେଣ୍ଟ ପାଇଁକି ସେମାନଙ୍କ କୃତିକୁ ରେକଗ୍ନିସନ୍ କରିକି ଆୱାର୍ଡ଼ ପ୍ରଦାନ କରାହେଇଥିଲା। ଏଥିରେ ଆଜି ଦେଖିଲି ପିଲାମାନଙ୍କ ଭିତରେ ଖୁବ୍ ଉତ୍ସାହ ଥିଲା ପାର୍ଟିସିପେଟ୍ କରିବା ଲାଗି ଏକ୍ଜିବିସନରେ ଏବଂ ବିଭିନ୍ନ କମ୍ପିଟିସନରେ। ପ୍ରାୟ ସମସ୍ତ କଲେଜ ଓଡ଼ିଶାରୁ ଏଥିରେ ଭାଗ ନେଇଥିଲେ ଏବଂ ଡିପ୍ଲୋମାଠୁ ଆରମ୍ଭ କରିକି ଡିଗ୍ରୀ ପର୍ଯ୍ୟନ୍ତ ପିଲାମାନଙ୍କର ବିଭିନ୍ନ ଲେଭେଲର କମ୍ପିଟିସନ୍ ଆୟୋଜନ କରାହେଇଥିଲା।
ଅନ୍ୟମାନଙ୍କ ମଧ୍ୟରେ ଏନ୍ଆର୍ସିର ଯୁଗ୍ମ ନିର୍ଦ୍ଦେଶକ ନୀଳାଦ୍ରି ମହାନ୍ତି, ମୋହର ମିଶ୍ର, ବୋସ୍ର ଅଧ୍ୟକ୍ଷ ଡକ୍ଟର ହୃଷିକେଶ ମହାନ୍ତି, ଡକ୍ଟର ବିଭୂତି ପାଣିଗ୍ରାହୀ, ଭାରତୀ ଭୂଷଣ ନାୟକ, ଡକ୍ଟର ସୁଧାଂଶୁ ଶେଖର ସାହୁ, ଡକ୍ଟର ବ୍ରଜ ମିଶ୍ର, ଡକ୍ଟର ମିଲି ପାଣିଗ୍ରାହୀ, ଡକ୍ଟର ସୌମ୍ୟରଞ୍ଜନ ନାୟକ, ଡକ୍ଟର ତପନ ପଣ୍ଡା, ଶ୍ରୀବତ୍ସ ଦାସଙ୍କୁ ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ମୁଁ ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ, ଭାଇସ୍ ଚାନ୍ସେଲର, ଶିକ୍ଷା ଅନୁସନ୍ଧାନ ଡିମ୍ଡ ଟୁ ୟୁନିଭର୍ସିଟି। ଆଜି ଏଇ ଯେଉଁ ଇଞ୍ଜିନିୟର୍ସ ଡେରେ ଇଞ୍ଜିନିୟର କନକ୍ଲେଭ୍ କରିଛନ୍ତି ଆଉ ଏଭରଗ୍ରୀନ୍ ଫୋରମ୍, ଏଇଟା ଗୋଟେ ବହୁତ ସୌଭାଗ୍ୟର କଥା। ବହୁତ ଜଣ ବହୁତ ୟୁନିଭର୍ସିଟି ଆଉ ଇନଷ୍ଟିଚ୍ୟୁଟ୍ର ପାର୍ଟିସିପେଟ୍ କରିଛନ୍ତି। ଆଉ ବର୍ତ୍ତମାନ ଇଞ୍ଜିନିୟର ଆଉ ଟେକ୍ନୋଲୋଜିର ବର୍ତ୍ତମାନ ଇମ୍ପୋର୍ଟାନ୍ସ ସବୁ ଫିଲ୍ଡରେ ରହିଛି। ତେଣୁ ଏଇ ଯେଉଁ କନକ୍ଲେଭ୍ ହେଇଛି ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜ ବା ବିଜନେସ୍ ଆପ୍ଲିକେସନ୍ସରେ, ମ୍ୟାନେଜମେଣ୍ଟ ସାଇନ୍ସରେ ଆଉ ଏଇସବୁ ପାଇଁ ଯେଉଁ ସଷ୍ଟେନେବଲ୍ ଫ୍ୟୁଚର୍ ପାଇଁ ଟେକ୍ନୋଲୋଜି କେମିତି ଦରକାର, ଏଇଟା ନିହାତି ଗୋଟେ ଏମର୍ଜିଂ ଫିଲ୍ଡ। ତ ତା ବିଷୟରେ ଯେହେତୁ ପ୍ୟାନେଲ୍ ଡିସ୍କସନ୍ ରହିଥିଲା, ତା ବିଷୟରେ ମଡ଼େଲ୍ ଏକ୍ଜିବିସନ୍ ରହିଥିଲା, ଏଇଟା ଷ୍ଟୁଡେଣ୍ଟମାନଙ୍କୁ ବହୁତ ଏନକରେଜ୍ କରିବ ଆଉ ଟେକ୍ନୋକ୍ରାଟ୍ସମାନଙ୍କୁ ଏନକରେଜ୍ କରିବ, ସୋସାଇଟି ପାଇଁ କଣ୍ଟ୍ରିବ୍ୟୁଟ୍ କରିବ।
IIIT Bhubaneswar, Astha management school, TPC Barpali, Rajdhani engineering college, GITAM, Aryan polytechnic, Saraswat pharmacy college, NMIET B school, KMBB ଯୁକ୍ତ ଦୁଇ କଲେଜକୁ ବିଭିନ୍ନ କ୍ଷେତ୍ରରେ ସମ୍ମାନିତ କରାଯାଇଥିଲା।
ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା, ସଭାପତି, ଏଭରଗ୍ରୀନ୍ ଫୋରମ୍। ଆଜି ଏଭରଗ୍ରୀନ୍ ଫୋରମ୍ ପକ୍ଷରୁ ଓଡ଼ିଶା ବୈଷୟିକ କନକ୍ଲେଭ୍ ଅନୁଷ୍ଠିତ ହୋଇଥିଲା। ଏଇଟା ରାଜ୍ୟସ୍ତରୀୟ କନକ୍ଲେଭ୍ ଥିଲା। ଆ ଦେହରେ ପାଖାପାଖି 22ଟି ଇଞ୍ଜିନିୟରିଂ ଇନଷ୍ଟିଟ୍ୟୁସନରୁ ପାଖାପାଖି 700 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମଡ଼େଲ ଗୁଡ଼ିକ ବହୁତ ସୁନ୍ଦର ହେଇଥିଲା, କ୍ୱାଲିଟି ହେଇଥିଲା। ଚାରିଟା panel discussion, pharmacy, management, engineering, industry ଉପରେ ପ୍ୟାନେଲ୍ ଡିସ୍କସନ୍ ହେଇଥିଲା ଏବଂ ଗୁଗୁଲ ଡେଭଲପର ଗ୍ରୁପ୍ ଭୁବନେଶ୍ୱର ପକ୍ଷରୁ ଗୋଟିଏ କୁଇଜ୍ କମ୍ପିଟିସନ୍ ଆୟୋଜନ ହେଇଥିଲା।
12ଟି ବୈଷୟିକ ବିଶ୍ୱବିଦ୍ୟାଳୟର 12 ଜଣ ଛାତ୍ରଛାତ୍ରୀଙ୍କୁ ବିଶ୍ୱେଶ୍ୱରାୟ ପ୍ରତିଭା ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଚାରିଟି ବୈଷୟିକ ଦଳଗତ ଅଧିବେଶନ ଅନୁଷ୍ଠିତ ହୋଇଥିଲା।
ଏଭରଗ୍ରୀନ୍ ଫାଉଣ୍ଡେସନର ଏଇ ଯେଉଁ ପ୍ରୟାସ, ଯେଉଁ ଇଞ୍ଜିନିୟର୍ସ ଡେକୁ ସେଲିବ୍ରେସନ୍ କରିବା ପାଇଁ ଯେଉଁ ୟଙ୍ଗ ଇଞ୍ଜିନିୟରମାନଙ୍କୁ ଡାକି ସେମାନଙ୍କୁ ବିଭିନ୍ନ ପ୍ରକାର କମ୍ପିଟିସନରେ ଭାଗ ନେଇ ସେମାନଙ୍କୁ ମାନେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେବା ଏବଂ ସେମାନଙ୍କୁ ଆହୁରି ପ୍ରେରଣା ଯୋଗାଇବା, ଏ ଏକ ପ୍ରଶଂସନୀୟ ପଦକ୍ଷେପ। ଏବଂ ମୁଁ ଭାବୁଛି ଏଇଭଳି ପଦକ୍ଷେପ ଚାଲୁ ରହିବା ହିଁ ଭଲ। ହେଲେ ଏଇ ଯେଉଁ ଇଞ୍ଜିନିୟର ମାନେ ଯେତେବେଳେ ଭବିଷ୍ୟତରେ ଇଞ୍ଜିନିୟର ହେବେ, ଦେଶର ଗଠନରେ ଏମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ।
ଓଡ଼ିଶାର ଅଗ୍ରଣୀ ଓଡ଼ିଶୀ ନୃତ୍ୟ ଅନୁଷ୍ଠାନ ସୃଜନ, ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ନୃତ୍ୟବାସ ଓ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ମିଳିତ ସହଯୋଗରେ ଅନୁଷ୍ଠିତ 30ତମ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ଉତ୍ସବର ପଞ୍ଚମ ସନ୍ଧ୍ୟାରେ ପ୍ରଖ୍ୟାତ ହିନ୍ଦୁସ୍ତାନୀ ବଂଶୀବାଦକ ରାକେଶ ଚୌରାସିଆ ଓ ପ୍ରସିଦ୍ଧ ତବଲା ବାଦକ ଓଜସ୍ ଅଧିଆଙ୍କ ଯୁଗଳବନ୍ଦୀ ଦେଖିବାକୁ ମିଳିଥିଲା। ପଞ୍ଚମ ସନ୍ଧ୍ୟାର ଅତିଥିମାନେ ଥିଲେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ତଥା ଅତିରିକ୍ତ ଶାସନ ସଚିବ ଡକ୍ଟର ବିଜୟକେତନ ଉପାଧ୍ୟାୟ, ପାରାଦୀପ ଫସ୍ଫେଟ୍ ଲିମିଟେଡ୍ର କର୍ପୋରେଟ୍ ବ୍ୟାପାର ମୁଖ୍ୟ ଶ୍ରୀଯୁକ୍ତ ଶୁଦ୍ଧିରଞ୍ଜନ ମିଶ୍ର ଏବଂ ସୃଜନର ନିର୍ଦ୍ଦେଶକ ତଥା ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର କଳା ଯୋଗାଯୋଗ ଅଧ୍ୟାପକ ଗୁରୁ ରତିକାନ୍ତ ମହାପାତ୍ର। କାର୍ଯ୍ୟକ୍ରମରେ ଅନୁଷ୍ଠିତ ସାଂସ୍କୃତିକ ସନ୍ଧ୍ୟାରେ ଦେଖିବାକୁ ମିଳିଥିଲା ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ଯୁଗଳବନ୍ଦୀ, ଯାହାକୁ ପରିବେଷଣ କରିଥିଲେ ପ୍ରଖ୍ୟାତ ହିନ୍ଦୁସ୍ତାନୀ ବଂଶୀବାଦକ ରାକେଶ ଚୌରାସିଆ ଓ ପ୍ରସିଦ୍ଧ ତବଲା ବାଦକ ଓଜସ୍ ଅଧିଆ। ଗୁରୁ ରତିକାନ୍ତ ମହାପାତ୍ର ସମଗ୍ର ଉତ୍ସବଟିର ପରିକଳ୍ପନା କରିଥିବା ବେଳେ ଶ୍ରୀ ଦେବୀପ୍ରସାଦ ମିଶ୍ର ତାଙ୍କୁ ସହଯୋଗ କରିଥିଲେ। ଡକ୍ଟର ମୃତ୍ୟୁଞ୍ଜୟ ରଥ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। 30ତମ ଗୁରୁ କେଳୁଚରଣ ମହାପାତ୍ର ସମ୍ମାନ ଉତ୍ସବକୁ ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସମର୍ଥନ କରୁଛି।
ରହୁନା ଅଜସ ରସ ଗୃହରୁ ଲତାକୁ ଖସାଇ ରହୁନା ଅଜସ ରସାଇ।
Distinguished guests, officials, members of press, representatives of media, members of our community, esteemed guests, and ladies and gentlemen.
30ତମ ସଂସ୍କରଣରେ ଶାଲିମାର ଗୁରୁ କେଳୁଚରଣ ମହାପାତ୍ର କରିଛନ୍ତି। ଅନେକ ନୃତ୍ୟଶିଳ୍ପୀ, ନୃତ୍ୟ ଗୁରୁଙ୍କ ସହିତ ସଙ୍ଗୀତ ଶିଳ୍ପୀ ଏବଂ ସଙ୍ଗୀତ ଗୁରୁମାନଙ୍କ ପାଇଁ ମଦବାଦନ ସହଯୋଗ ଦେଇ ମଧ୍ୟ ଏକ ସ୍ୱତନ୍ତ୍ର ଧାରା ସୃଷ୍ଟି କରିଛନ୍ତି। ଶ୍ରୀଯୁକ୍ତ ମହାନ୍ତିଙ୍କ ପାଇଁ ଏ ସମ୍ମାନ ସେ ସାଦରେ ଗ୍ରହଣ କରିଛନ୍ତି। ଆମେ ସାଧୁବାଦ ଦେଉଛୁ। 1 ଲକ୍ଷ ଟଙ୍କାର ଅର୍ଥରାଶି ସହିତ ଏ ଅଙ୍ଗବସ୍ତ୍ର ଏବଂ ସ୍ମୃତି ସଂକେତ, ଆପଣମାନଙ୍କର ଶୁଭେଚ୍ଛା ଏବଂ ଆପଣମାନଙ୍କର ଆଶୀର୍ବାଦ ଆମେ ପ୍ରଦାନ କରୁଛୁ। ଗୁରୁଜୀଙ୍କ ଆଶୀର୍ବାଦ ସେ ଗୁରୁଜୀଙ୍କ ସୁପୁତ୍ର ରତିକାନ୍ତ ମହାପାତ୍ରଙ୍କ ଠାରୁ ପ୍ରାପ୍ତ ହୋଇଛନ୍ତି। Award carries a cash of ₹25,000, a memento. ଅନେକ ଅନେକ ଅଭିନନ୍ଦନ। 25,000 ଟଙ୍କାର ଅର୍ଥରାଶି ସହିତ ସ୍ମୃତି ସଂକେତ।
ହୀରାଖଣ୍ଡ ସଂସ୍କୃତି ସମାଜ ଆନୁକୂଲ୍ୟରେ ତୁଳସୀପୁରସ୍ଥିତ ସାରଳା ଭବନଠାରେ ନୃତ୍ୟ ସଙ୍ଗୀତ ଏବଂ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ରୋଟାରିଆନ୍ ଦେବେନ୍ଦ୍ର ପାଢ଼ୀ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଝାଡ଼ଖଣ୍ଡ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ, ଗୋଟିଏ ଜାତି ତାର ଭାଷା ଓ ସଂସ୍କୃତିକୁ ନେଇ ଗର୍ବ ଅନୁଭବ କରିଥାଏ। ତେଣୁ ପଶ୍ଚିମ ଓଡ଼ିଶାବାସୀ ତାଙ୍କ ଭାଷା ସଂସ୍କୃତିକୁ ନେଇ ସମଗ୍ର ବିଶ୍ୱରେ ଗର୍ବ ଅନୁଭବ କରନ୍ତି। ନୂଆଖାଇ ଭେଟଘାଟ ଏକ ସମ୍ପୂର୍ଣ୍ଣ ଜୁହାରର ପର୍ବ। ଏହି ପର୍ବରେ ପିଲାମାନେ ସେମାନଙ୍କ ଗୁରୁଜନମାନଙ୍କୁ ଜୁହାର କରି ତାଙ୍କର ଆଶୀର୍ବାଦ ଲୋଡ଼ନ୍ତି। ନୂଆଖାଇ ଭେଟଘାଟ ଏବେ ଏକ ଗଣପର୍ବରେ ପରିଣତ ହୋଇଛି। ଓଡ଼ିଶା ଉଚ୍ଚଶିକ୍ଷା ବିଭାଗର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଗଙ୍ଗାଧର ମିଶ୍ର ଅନ୍ୟତମ ଅତିଥି ଭାବେ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ସମ୍ପର୍କରେ ଆଲୋକପାତ କରିଥିଲେ।
ଆମେ ହେଉଛୁ ଓଡ଼ିଶା, ଓଡ଼ିଶାବାସୀ। ପ୍ରତି 60 କିଲୋମିଟର ଡିଫରେନ୍ସରେ ଲାଙ୍ଗୁଏଜର ବିଭେଦ ଅଛି ଏବଂ ଆପଣ ଏଠୁ କଟକରୁ ବାହାରି ଗଲେ ଖୋର୍ଦ୍ଧା ପହଞ୍ଚିଲା ବେଳକୁ ଲାଙ୍ଗୁଏଜର ପରିବର୍ତ୍ତନ ଥାଏ। ତେଣୁ ଆପଣ ସମ୍ବଲପୁର ହେଇପାରନ୍ତି, ସୋନପୁର ହେଇପାରନ୍ତି, ବଲାଙ୍ଗୀର ହେଇପାରନ୍ତି, କଳାହାଣ୍ଡି ହେଇପାରନ୍ତି ବା ସୁନ୍ଦରଗଡ଼ ହେଇପାରନ୍ତି। ତେଣୁ ଦୂରତା ଦୃଷ୍ଟିରୁ ଭାଷାର କିଛିଟା କିଛିଟା ଭିନ୍ନତା ଥାଇପାରେ, କିନ୍ତୁ ମନ ଭିତରେ ଆମେ ସମସ୍ତେ ଗୋଟେ ଏକ।
ଏହି କାର୍ଯ୍ୟକ୍ରମରେ ଜଷ୍ଟିସ୍ ଷଡ଼ଙ୍ଗୀ ମା ସମଲେଶ୍ୱରୀ ଏବଂ ଜଗନ୍ନାଥଙ୍କ ନିକଟରେ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରାରମ୍ଭରେ ହୀରାଖଣ୍ଡ ସଂସ୍କୃତି ସମାଜ ସମ୍ପାଦକ ଗଙ୍ଗାଧର ଦାସ ସ୍ୱାଗତ ଭାଷଣ ଦେଇ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଧନଞ୍ଜୟ ମୋଣ୍ଡ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ସୁନିଆ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସଂସ୍କୃତି ପକ୍ଷରୁ ପ୍ରକାଶିତ ଏକ ସ୍ମରଣିକାକୁ ଅତିଥିବୃନ୍ଦ ଉନ୍ମୋଚନ କରିଥିଲେ। ଏହି ଅବସରରେ ହୀରାଖଣ୍ଡ ସଂସ୍କୃତି ସମାଜ ପକ୍ଷରୁ ହୀରାଖଣ୍ଡ ସମ୍ମାନ ପରମେଶ୍ୱର ମୋଣ୍ଡ, ଜୟଶ୍ରୀ ମହାନ୍ତିଙ୍କୁ ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ସମଲେଶ୍ୱରୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯାଇ ନୂଆ ଚାଉଳ ଭେଟି ଦିଆଯାଇଥିଲା।